ପଞ୍ଜାବ କଂଗ୍ରେସରେ ହଟଚମଟ। ପିସିସି ସଭାପତି ପଦରୁ ସିଦ୍ଧୁଙ୍କ ଇସ୍ତଫା। ନବଜୋତ ସିଂ ସିଦ୍ଧୁ କଂଗ୍ରେସ ମୁଖିଆ ପଦ ଛାଡ଼ିଛନ୍ତି। ଦଳରେ ରହି କାମ କରିବେ ବୋଲି ସିଦ୍ଧୁ କହିଛନ୍ତି। ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ବହୁଦିନ ହେଲା ଅମରିନ୍ଦର ସିଂ ଓ ସିଦ୍ଧୁଙ୍କ ମଧ୍ୟରେ ଚାଲିଥିଲା ପାୱାର ପ୍ଲେ। ସିଦ୍ଧୁଙ୍କ ସନ୍ତୁଷ୍ଟ କରିବାକୁ ତାଙ୍କୁ ପିସିସି ସଭାପତି କରାଯାଇଥିଲା। ତା ସତ୍ତ୍ୱେ ବିବାଦ ବଢ଼ି ଚାଲିଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅମରିନ୍ଦର ସିଂ। ତାଙ୍କ ବଦଳରେ ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଏହାପରେ ଅମରିନ୍ଦର ସିଂ କ'ଣ ପଦକ୍ଷେପ ନେବେ, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଏବେ କିନ୍ତୁ ସିଦ୍ଧୁ ପଦ ଛାଡ଼ିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ମୁଣ୍ଡ ଉପରେ ପଞ୍ଜାବର ବିଧାନସଭା ନିର୍ବାଚନ, କିନ୍ତୁ ତା ପୂର୍ବରୁ ପ୍ରଥମେ କ୍ୟାପ୍ଟେନ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା, ଚରଣଜିତ ସିଂ ଚନ୍ନି ନୂଆ ମୁଖ୍ୟମନ୍ତ୍ରୀ ହେବା ଏବଂ ତାର ମାତ୍ର କିଛି ଦିନ ଯାଇନି ନବଜୋତ ସିଂ ସିଦ୍ଧୁ ସଭାପତି ପଦ ଛାଡ଼ିଛନ୍ତି। କିଭଳି ଦେଖୁଛନ୍ତି? ଠିକ୍ ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସର ସେମିତି ତ କିଛି ଠିକ୍ ନଥିଲା, ଇଏ ଆହୁରି ଗୋଟେ ବଡ଼ ବିପର୍ଯ୍ୟୟକୁ ଟାଣି ନେଉଛି କି?
ବିଲକୁଲ। ଦେଖନ୍ତୁ, ବର୍ତ୍ତମାନ ନବଜୋତ ସିଂ ସିଦ୍ଧୁ ସେ ଭାବୁଥିଲେ ଯେ ପଞ୍ଜାବର ରାଜନୀତିକୁ ନିଜ ନିୟନ୍ତ୍ରଣ କରିବେ, ବିଶେଷ କରିକି କଂଗ୍ରେସର ଯୋଉ ଡୋରି, କଂଗ୍ରେସର ରାଜନୀତିର ଡୋରି ସିଏ ଧରିବେ। କିନ୍ତୁ ଏହା ଏଇ କିଛି ଦିନ ଭିତରେ ଯୋଉଭଳି ଭାବରେ ପଞ୍ଜାବର ରାଜନୀତି ବିଭିନ୍ନ ପ୍ରକାର ମୋଡ ନେଲା, ସେ ମୋଡ ଭିତରେ ସିଦ୍ଧୁ ବର୍ତ୍ତମାନ ଦେଖୁଛନ୍ତି ଯେ ସିଏ ଯୋଉ ଲକ୍ଷ୍ୟ ନେଇକରି କଂଗ୍ରେସକୁ ଆସିଥିଲେ, ସେ ଲକ୍ଷ୍ୟ ବର୍ତ୍ତମାନ ପରିପୂରଣ ହେଇପାରିବ ନାହିଁ। ପ୍ରଥମରେ ଦେଖନ୍ତୁ ଯେ ସିଏ ତାଙ୍କର ଯୋଉ ଗୋଟି ଚଳେଇଲେ ଅମରିନ୍ଦର ସିଂଙ୍କୁ ଦଳରେ ନ୍ୟୁନ କରିଦେବା ପାଇଁ, ସେଥିରେ ସଫଳ ହେଲେ ଏବଂ ଚାହିଁଲେ ଏଭଳି ଏକ ଜଣେ ଆସିବେ ବ୍ୟକ୍ତି ଯିଏକି ଆପଣଙ୍କର ତାଙ୍କ ହାତରେ କ୍ରୀଡ଼ନକ ହେଇକି ଆସିବେ। ତ ନୂଆ ଯେତେବେଳେ ତାଙ୍କର ଆସିଲେ ଚରଣଜିତ ସିଂ, ଯେତେବେଳେ ଆସିଲେ ମୁଖ୍ୟମନ୍ତ୍ରୀ ହେଇକିରି, ସିଏ ଦେଖିଲେ ଯେ ତାଙ୍କ ହାତରେ କ୍ରୀଡ଼ନକ ହବା ଅବାସ୍ତରେ ସ୍ଥିତିରେ ନାହାନ୍ତି ବା ତାଙ୍କୁ ସେଇଭଳି ତାଙ୍କୁ ଦଳରୁ ଅନ୍ୟ ନେତାମାନଙ୍କ ପାଖରୁ ସମର୍ଥନ ମିଳୁନାହିଁ। ବିଶେଷ କରି ସୁନୀଲ ଜାଖର ଯେତେବେଳେ ପ୍ରଶ୍ନ ଉଠେଇଲେ ଯେ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହଉଛନ୍ତି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢାଯିବନି, ସିଦ୍ଧୁଙ୍କ ନେତୃତ୍ୱରେ ନିର୍ବାଚନ ଲଢିବେ ବୋଲି ଆପଣଙ୍କର ଦଳର ପ୍ରଭାରୀ କହୁଛନ୍ତି, ତ ସେଠି ସେ ପ୍ରଶ୍ନ ଉଠେଇଥିଲେ ଏବଂ ଦଳ ତରଫରୁ ସଫେଇ ଦିଆଯାଇଥିଲା ନା ମୁଖ୍ୟମନ୍ତ୍ରୀଙ୍କର ଚେହେରାରେ ଆପଣଙ୍କର ନିର୍ବାଚନ ଲଢା ହବ। ସେଇଠୁ ସିଦ୍ଧୁ ଜାଣିଗଲେ ଯେ ସିଏ ଆଗାମୀ ଦିନରେ ଯଦି କଂଗ୍ରେସ ବି କ୍ଷମତାକୁ ଆସେ, ସିଏ ଆଉ ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ ଏବଂ ତାଙ୍କୁ ବହୁ ଦିନ ଧରିକି, ଦୀର୍ଘ ଦିନ ଧରିକି ଦଳରେ ଅପେକ୍ଷା କରିବାକୁ ପଡିବ। ପୁଣି ସେଭଳି ସ୍ଥିତି ଆସିଲେ ସିଏ ମାନେ କଂଗ୍ରେସ ରାଜନୀତିର ଗୋଟେ ମଙ୍ଗୁଆଳ ହେଇକିରି ରହିପାରିବେ ବା ତାଙ୍କର ଓଜନକୁ ସ୍ୱୀକାର କରାଯିବ। ତ ବର୍ତ୍ତମାନ ସେ ଏକ ପ୍ରକାର ଅଣନିଶ୍ୱାସୀ ହେଇପଡିଛନ୍ତି ଏବଂ ଯାହା ଫଳରେ ଦେଖୁଛନ୍ତି ଯେ ଯୋଉ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଅଛି ତାକୁ ସେ ନିର୍ବାହ କରିପାରିବେ ନାହିଁ। ବାଧ୍ୟ ହେଇକିରି ସେ ସେଇଥିପାଇଁ ଇସ୍ତଫା ଦଉଛନ୍ତି।
ପ୍ରଥମେ ଅମରିନ୍ଦର ସିଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଏବଂ ସିଏ ଆଗକୁ ଯାଇକି ମଧ୍ୟ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଇଏ ଚର୍ଚ୍ଚା ହେଉଛି। ତା ଭିତରେ ସିଦ୍ଧୁଙ୍କ ଇସ୍ତଫା, ପଞ୍ଜାବ କଂଗ୍ରେସର ଭବିଷ୍ୟତ ଆପଣ କିଭଳି ଦେଖୁଛନ୍ତି? କାରଣ ନିର୍ବାଚନ ମୁଣ୍ଡ ଉପରେ, ଆଉ ବେଶୀ ସମୟ ନାହିଁ ହାତରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଠି ଗୋଟେ କଥା କହିପାରିବା, Congress has already lost the battle. ସେଠି ତାଙ୍କ ହାତରେ ଯୋଉଭଳି ଭାବରେ ଆପଣଙ୍କର ଯୋଉ ସମୟରେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବା କଥା, ସେଇ ସମୟରେ ଆପଣଙ୍କର ଘର ତ ସଜଡ଼ା ଯାଇପାରୁନି, ଘର ଅସଜଡ଼ା ହେଇଯାଉଛି, ଘର ବିଖଣ୍ଡିତ ହେଇଯାଉଛି, ଘର ଆହୁରି ଆପଣଙ୍କର ଡିସଇଣ୍ଟିଗ୍ରେଟେଡ ହେଇକା ଯାଉଛି। ତ ଏଠି ଆମେ କହିପାରିବା କଂଗ୍ରେସ ଏକ ପ୍ରକାର ପ୍ରଥମରୁ ହିଁ ଅସ୍ତ୍ରତ୍ୟାଗ କଲା ଭଳିଆ ପରିସ୍ଥିତିରେ ପହଞ୍ଚି ସାରିଲାଣି। ତ ଏଠି ମାନେ ଆପଣଙ୍କର ଲଢିବା ପାଇଁ ବହୁତ କଷ୍ଟ ହବ ଏବଂ ଅପରପକ୍ଷରେ ଦେଖିବେ ବିଜେପି ତାର ଗୋଟେ ୱିଣ୍ଡଫଲ ଲାଭ ଭଳିଆ ମାନେ ପାଇବାକୁ ଯାଉଛି, ଯଦି ଆଜି ସନ୍ଧ୍ୟାରେ ଜଏନ କରୁଛନ୍ତି ଆପଣଙ୍କର ଅମରିନ୍ଦର ସିଂ ବିଜେପିରେ ଜଏନ କରୁଛନ୍ତି। ଏପଟେ ଆପ୍ ମଧ୍ୟ ଆପଣ ଦେଖିବେ ସମସ୍ତ ତାର ଷ୍ଟେଡିନେସ୍, ପୁରା ସ୍ଥିରତା ସହିତ, ଗୋଟେ ଦୃଢତାର ସହିତ ଆଗକୁ ବଢୁଛି। ତ ଏଇ ଜାଗାରେ ଯେତେବେଳେ ଗୋଟିଏ ଦଳ ଆପଣଙ୍କର ରଣନୀତି, ବିଜେପି ରଣନୀତି କରିବାର ମାହିର, ଯାହାକୁ ଅମରିନ୍ଦର ସିଂଙ୍କୁ ନେଇକି ବର୍ତ୍ତମାନ ରଣନୀତି ତିଆରି କରୁଛି, ଅପରପକ୍ଷରେ ଆପ୍ ତାର ଷ୍ଟେଡିଲି ପ୍ରୋଗ୍ରେସ କରୁଛି, ସେଇ ଜାଗାରେ କଂଗ୍ରେସ ଯିଏ ବର୍ତ୍ତମାନ ଶାସନରେ ଅଛି ଗୋଟେ ତାସର ଘର ଭଳି ଭୁଷୁଡି ପଡିଲା ଅବସ୍ଥାରେ ବର୍ତ୍ତମାନ ରହିଛି। ତ ସେଠି ଆଉ କଂଗ୍ରେସର ଭବିଷ୍ୟତକୁ ବର୍ତ୍ତମାନ ସେମିତି ସମୁଜ୍ଜଳ ବୋଲି ଆମେ କହିପାରିବା ନାହିଁ।
ଦୁଇ ବଡ ଚେହେରାଙ୍କୁ ନେଇ ପଞ୍ଜାବ କଂଗ୍ରେସରେ ଏଭଳି ସ୍ଥିତି ଉପୁଜିଲା, ସେଇ ଦୁଇ ଚେହେରା ଆମେ କହିପାରିବା ନବଜୋତ ସିଂ ସିଦ୍ଧୁ ସଭାପତି ପଦରୁ ଇସ୍ତଫା ଦେଲେ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେଇଥିଲେ। ତ କହିପାରିବା ଏଇ ଦୁଇ ଜଣଙ୍କ ପାଇଁ ଦଳ ଆହୁରି ବିପର୍ଯ୍ୟୟ ଆଡ଼କୁ ଠେଲି ହୋଇଯାଇଛି। ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।